ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ବୁଲିବା ପାଇଁ ଆସିଛୁ ବିଶ୍ୱକର୍ମା ପୂଜା, ଯେଉଁଠି ଆମର ରେଲୱେ କ୍ୟାରେଜ୍ ସବୁ ରିପେୟାରିଂ ହୁଏ, ସେଠିକି ଆମେ ଆସିଛୁ ମଞ୍ଚେଶ୍ୱରରେ। ମୋ ସାଙ୍ଗରେ ଅଛନ୍ତି ଦଳେଇ ସାର୍। ତ ଆମେ ଆଜି ବହୁତ ବାଟ ବୁଲି ବୁଲି ଆସି ପହଞ୍ଚିଛୁ। ଆଉ ପଛପଟେ ଦେଖୁଥିବେ, ବିଶ୍ୱକର୍ମା ପେଣ୍ଡାଲ ଏଟା ଲାଗିଛି। ଆଉ ଏପଟେ ସବୁ ବିଶ୍ୱକର୍ମା ପାଇଁକା ବହୁତ ସାରା ଫଙ୍କସନ୍ ଆୟୋଜନ କରାହେଇଛି। ତ ଚାଲନ୍ତୁ ମୋ ସାଙ୍ଗରେ, ପୁରା ବୁଲିବେ ଆଉ ବହୁତ ସାରା ମଜା କରିବେ। ସାଙ୍ଗମାନେ, ଆପଣ ଯେମିତି ଜାଣିଥିବେ, ବିଶ୍ୱକର୍ମା ପୂଜା ବହୁତ ବଡ଼ ପୂଜା ଭୁବନେଶ୍ୱରରେ। ତ ବହୁତ ଜାଗାରେ ପୂଜା ହୁଏ, କିନ୍ତୁ ମଞ୍ଚେଶ୍ୱରରେ ଯେଉଁଠି ଆମର ରେଲୱେର ଡବା ସବୁ ରିପେୟାରିଂ ହୁଏ, ସେଇଠି ବହୁତ ବଡ଼ ଆକାରରେ ହୁଏ। ତ ଆମେ ଆସି ସେଠି ପହଞ୍ଚି ଯାଇଛୁ। ଆପଣ ସାମ୍ନାରେ ଦେଖୁଥିବେ କେତେ ବଡ଼ ତୋରଣଟେ ହେଇଛି ଆଉ ବହୁତ ବଡ଼ ସ୍ପେସ୍ ଅଛି ଆଉ ବହୁତ ସାରା ଲୋକ ଆସୁଛନ୍ତି। ତ ଚାଲନ୍ତୁ ଆମ ସାଙ୍ଗରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ତୋରଣଟି ତିଆରି କରାହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସାଇଡ଼୍ରେ ମଧ୍ୟ ପ୍ରୋଗ୍ରାମ୍ ଚାଲିଛି, ଆମେ ସିଆଡ଼େ ମଧ୍ୟ ବୁଲିବା। ତ ଚାଲନ୍ତୁ ଆଗ ଠାକୁରଙ୍କୁ ଦର୍ଶନ କରିବା, ଭୋଗ ଟିକେ ଖାଇବା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ଆମେ କୁଆଡ଼େ କୁଆଡ଼େ ବୁଲିବା। ପୁରା ଦେଖନ୍ତୁ, ପୁରା ସୁସଜ୍ଜିତ କରାହେଇଛି ସବୁଆଡ଼େ, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଆଉ ଲାଇଟ୍ ଫାଇଟ୍ ଲାଗି ପୁରା ଝାକାସ୍ ହେଇଛି। ତ ଚାଲନ୍ତୁ ଠାକୁରଙ୍କୁ ଆଗ ଫାଷ୍ଟ ଦର୍ଶନ କରିନେବା। ମୁଁ ଭିତରକୁ ଯାଉଛି, ଚାଲନ୍ତୁ ମୋ ସାଙ୍ଗରେ। ଏବେ ଆମେ ଚାଲିଲୁ ପ୍ରୋଗ୍ରାମ ଦେଖିବା ପାଇଁ। ଆଉ ସାମ୍ନା ଗେଟ୍ ଦେଖୁଥିବେ, ଲେଖା ହେଇଛି ମୈତ୍ରୀ ମେଳା 2023, କାହିଁକିନା ଏଇଟା 2023 ବର୍ଷ ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଏଣ୍ଟ୍ରି କରୁ କରୁ ଆମର ବହୁତ ବଢ଼ିଆ ବଢ଼ିଆ ସଜା ହେଇଛି। ଆପଣ ଦେଖୁଥିବେ ଯେଉଁ କଇଁଚ ଅଛି ଆଉ ଯେଉଁ ଆମର ଈଶ୍ୱର କରାହେଇଛି, ସେସବୁ ଲୁହାରେ କରାହେଇଛି ଆଉ ଏଇଟା ସବୁ ଆର୍ଟିଫିସିଆଲ କରାହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖୁଛନ୍ତି ଏବେ ଦେଖନ୍ତୁ, ଏ ସାମ୍ନାରେ ଟ୍ରେନ୍ ଦେଖନ୍ତୁ, ଏସବୁ ଟିଣ ଡବା ଲୁହାରେ କରାହେଇଛି। ଆଉ ସାମ୍ନାରେ ଦେଖୁଥିବେ ସୋଲଜର, ତାପରେ ରୋବୋଟ, ଏ ମୟୂର, ଏ ବାଘ ସବୁ ଲୁହାରେ ତିଆରି କରାହେଇଛି। ତ ବହୁତ କାରୁକାର୍ଯ୍ୟ କାମ ସବୁ କରାହେଇଛି ଲୋକଙ୍କ ପାଇଁକା। ଆଉ ବହୁତ ସାରା ଲୋକ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି। ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଭିଡ଼ ହେଲାଣି, ତ ଏଠି ଆଉ ରହିହେବନି। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଆଗରେ ଦେଖିବା କ'ଣ କ'ଣ ସବୁ ଅଛି। ଯେତେବେଳେ ଆପଣ ପଡ଼ିଆ ଭିତରେ ପଶିଯିବେ ନା, ସବୁଆଡ଼େ ଦେଖିବେ ପୁରା ଖାଲି ହାଉସଫୁଲ୍, ମାନେ ଏତେ ଲୋକ କହିଲେ ନ ସରେ। ତ ସେପଟେ ପିଲାଙ୍କ ପାଇଁ ଦୋଳି ଅଛି, ଏପଟେ ସବୁ ଛୋଟ ପିଲାଙ୍କର ଜିନିଷପତ୍ର, ଖେଳଣା ଆଉ ଲେଡ଼ିଜ୍ ମାନଙ୍କର ସବୁ ସାମାନ, ଖାଇବା ପିଇବା କ'ଣ କ'ଣ ନାହିଁ କହିଲେ। ଏଠିକି ଆସିବେ ନା ଆପଣ ଟୋଟାଲ୍ ବି ବୋର୍ ହେବେନି। ବହୁତ ବଢ଼ିଆ ଜାଗାଟେ ଆଉ ବଢ଼ିଆ ଭାବରେ ସଜା ହେଇଛି। ତ ଚାଲନ୍ତୁ ଗୋଟେ ମୁଣ୍ଡ ବୁଲି ଆସିବା ଆଉ କେଉଁଠି କ'ଣ ଲାଗିଲା ମୋତେ ଜଣେଇବେ। ଆଉ ମୋର ଅପେକ୍ଷା ରହିଲା ଆପଣଙ୍କର କମେଣ୍ଟରେ କ'ଣ କ'ଣ ସବୁ କମେଣ୍ଟସ୍ ଆସୁଛି। ସାଙ୍ଗମାନେ, ବେସିକାଲି ମେଳା ସବୁ କରାହୁଏ ଛୋଟ ପିଲାଙ୍କ ପାଇଁକା, କାହିଁକିନା ଛୋଟ ପିଲା ଟିକେ ଏଣ୍ଟରଟେନମେଣ୍ଟ ହେବେ, ଟିକେ ବୁଲିବେ। ତ ତାଙ୍କ ପାଇଁ ଦେଖନ୍ତୁ ବହୁତ ସାରା ଦୋଳି ଅଛି, ବିଭିନ୍ନ ପ୍ରକାର ଦୋଳି ସବୁ ଲାଗିଛି। ଆଉ ଏବେ ଗୋଟେ ନୂଆ ପ୍ରକାର ମୁଁ ଦୋଳି ଦେଖିଲି। ଆଉ ଏଇଟା ଦେଖନ୍ତୁ, ବୋଟିଂ ଚାଲିଛି ପାଣି ଭିତରେ, ବୋଟିଂ, ଆର୍ଟିଫିସିଆଲ ସୁଇମିଂ ପୁଲ୍ ବନା ହେଇଛି, ତା ଦେହରେ ପିଲାମାନେ ବୋଟିଂ କରୁଛନ୍ତି। ତ ବହୁତ ମଜା ନେବେ ପିଲାମାନେ। ତ ପିଲାମାନଙ୍କୁ ଧରିକି ଆସନ୍ତୁ ଆଉ ବହୁତ ବଢ଼ିଆରେ ବୁଲିକି ଯାଆନ୍ତୁ। ତ ବହୁତ ବଢ଼ିଆ ଜାଗା ଆମର ଯେଉଁ ମଞ୍ଚେଶ୍ୱର, ଯେଉଁଠି ରେଲୱେର ଡବା ସବୁ ରିପେୟାରିଂ କରାହୁଏ, ସେଇଠି କରାହେଉଛି। ଆଉ ବହୁତ ବଢ଼ିଆ ଆଗରେ ଆୟୋଜନ କରାହେଇଛି। ଦେଖନ୍ତୁ କେତେ ସାରା କ୍ରାଉଡ଼। ମୁଁ ବିଶ୍ୱକର୍ମା ପୂଜା ଏତେ ସବୁ କ୍ରାଉଡ଼ ଦେଖିନଥିଲି କେବେ, ତ ଫାଷ୍ଟ ଟାଇମ୍ ଏତେ ସାରା ଭିଡ଼ ହେଇଛି।
ଆଉ ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛନ୍ତି, ସିଆଡ଼େ ଚାଲିଛି। ତ ଚାଲନ୍ତୁ ଯିବା, ସିଆଡ଼େ ଟିକେ ବୁଲିବା ଆଉ ମୁଁ ଆପଣଙ୍କୁ ବାକି ସବୁ ବୁଲଉଛି। ଏବେ ଫ୍ରଣ୍ଟ ଗେଟ୍ରେ ପଶିଲୁ ଆଉ ଫ୍ରଣ୍ଟ ଗେଟ୍ରେ ପୁରା ଆପଣ ବୁଲେଇ ସାରିଲୁଣୁ। ଏବେ ଯେ ବ୍ୟାକ୍ ଗେଟ୍ ଆଡ଼େ ଯିବା, ଦେଖିବା ସେପଟେ ସବୁ କ'ଣ ହେଉଛି। ତ ଏବେ ଆମେ ଯାଉଛୁ ବ୍ୟାକ୍ ଗେଟ୍ ଆଡ଼େ। ଟିକେ ଭୋକ କଲାଣି। ତ ଏଠି ଆକ୍ଚୁଆଲି ଆମେ ଟିକେ ବାହାର ଜିନିଷ ଖାଇବା ପ୍ରିଫର୍ କରୁନା, ଆଉ ବେଶୀ କରି ମେଳା ମାନଙ୍କରେ, କାହିଁକିନା ବହୁତ ସାରା ମିକ୍ସିଂ ଥାଏ। ତ ଟିକେ ଆଇସ୍କ୍ରିମ୍ ଖାଇଦେଇକି ଆମେ ଟିକେ ଯିବା ବ୍ୟାକ୍ ଗେଟ୍ ଆଡ଼େ। ସେଠି ଦେଖିବା ସେଠି ସବୁ କ'ଣ ହେଉଛି ଆଉ ଏଠି କ'ଣ କ'ଣ ସବୁ ଅଛି। ପଛପଟୁ ଚାଲନ୍ତୁ ଯିବା, ବୁଲି ଆସିବା ଟିକେ। ସାଙ୍ଗମାନେ, ବ୍ୟାକ୍ ଗେଟ୍ରେ ଆସିଲା ପରେ ଦେଖିଲେ ସବୁଠୁ ବଡ଼ ଜିନିଷ ମୋତେ ଲାଗିଲା ଏଇଟା, ଏ ଲାଇଟିଂଟା। ଅନ୍ଧାର ଭିତରେ ଏ ଲାଇଟିଂ ପୁରା ଚକମକ ଚକମକ କରୁଛି। ଆଉ ଏ ଭାଇ ଜଣକ ଅନ୍ଧାରରେ ବସିଛନ୍ତି ଆଉ ସିଆଡ଼େ ଏତେ ଲାଇଟିଂ ନାହିଁ, ତ ଚକମକ କରୁଛି। ଦେଖନ୍ତୁ, ଦଳେଇ ସାର୍ ଆମକୁ ଟିକେ ଆଇସ୍କ୍ରିମ୍ କିଣିକି ଖୁଆଇଦେଲେ, ଜଣେ ବଡ଼ ଭାଇ ଆମର। ତ ଟିକେ ଆଇସ୍କ୍ରିମ୍ ଆଣିଦେଲେ। ଆଇସ୍କ୍ରିମ୍ ଖାଇକି ବ୍ୟାକ୍ ଗେଟ୍ ଦେଖିବେ। ବ୍ୟାକ୍ ଗେଟ୍ରେ ବେଶୀ କିଛି ନାହିଁ, ଦୁଇ ଚାରିଟା ଫୁଡ଼୍ ଷ୍ଟଲ୍ ଲାଗିଛି ଆଉ ସେଇ ନର୍ମାଲି ଜିନିଷ ଗୁଡ଼ା ବିକ୍ରି ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ଟୋନ୍ରେ ତିଆରି ହେଇଛି ବ୍ୟାକ୍ ଗେଟ୍ରେ। ଏଇଟା ପଛ ଗେଟ୍ର ଦୃଶ୍ୟ। ଆଉ ଏପଟେ ମଧ୍ୟ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ତ ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି, କିନ୍ତୁ ଏତେ କିଛି ନାହିଁ ପଛପଟେ।
ସାଙ୍ଗମାନେ, ଆପଣଙ୍କୁ ଆମେ ସମସ୍ତେ ପୁରା ବୁଲେଇଛୁ ଭଲସେ। ଅନ୍ଧାର ହେଲାଣି, ଘରକୁ ଯିବା ଏବେ। ଆଉ ପୁରା ଭଲସେ ବୁଲି ସାରିଲା ପରେ ଏବେ ଟିକେ ଯିବା, ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ଦେଖିବା କ'ଣ ହେଉଛି। ତ ଆଶା କରୁଛୁ ଆମେ ଭଲସେ ବୁଲେଇଥିବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଟିକେ ଲାଷ୍ଟ ଷ୍ଟେଜ୍ ଶୋଟା ଦେଖିଦେଇକି ତାପରେ ଆପଣ ଫେରିଯିବେ।
ଏବେ ଆମେ ବାହାରି ଯାଉଛୁ ଏଠୁ ଏବେ। ତ ସାର୍, ଆପଣ କେମିତି ଲାଗିଲା ବୁଲିବାଟା?
ଗୋପାଳ।
ପୁରା ଝାଳ ନାଳ ହେଇଛୁ ପୁରା।
ପୁରା ଝାଳ ତ।
ପୁରା ଗରମ ସେ ବୋଲି ଝାଳ। ଆଉ ମେଲୋଡ଼ି ଦେଖିବା ଟାଇମ୍ ନାହିଁ, କାହିଁକିନା ଏବେ ସମୟ ହେଲାଣି 8:30। ତ ଆମେ ଘରକୁ ଯିବୁ, ଅଫିସ୍ ବି ଆଡ଼େ ପଳେଇ ଆସିଛୁ। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସେମିତି ଭଲ ପାଇବା ଥାଉ। ଜୟ ଜଗନ୍ନାଥ। ରହିଲୁ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଟାଟା, bye bye.